ସୁନ୍ଦର ଅନୁଭୂତି। ଆଜି 78ତମ ବିରାଟ ଧନୁଯାତ୍ରା ମହୋତ୍ସବ ବରଗଡ଼, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ସର୍ବପ୍ରଥମେ ଆମେ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କଲୁ, ତାପରେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କଲୁ। ଗୁରୁମାନଙ୍କର ଆଶୀର୍ବାଦ ନେଇ ଆଜି ଆମେ ଆଖଡ଼ାଶାଳାରେ ଆଖଡ଼ା ଆରମ୍ଭ କରିଛୁ। ବହୁତ ସୁନ୍ଦର, କେତେ ନୂତନ କଳାକାର ଅଛନ୍ତି, କେତେ ପୁରାତନ କଳାକାର ଅଛନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରହି ଆମେ ବହୁତ ସୁନ୍ଦର ଭାବରେ ଅଭିନୟ କରିବୁ। ଏ ବର୍ଷର ଧନୁଯାତ୍ରାକୁ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବୁ ବୋଲି ଆମେ ଆଶା ବାନ୍ଧି ରଖିଛୁ।
ପ୍ରଥମ ଦିନ ପ୍ରଥମ ଅଭିନୟ କ'ଣ ଆପଣ ପ୍ରଥମ ଡାୟଲଗ ଥିଲା? ପ୍ରଥମ ଦିନର ପ୍ରଥମ ଅଭିନୟ, ପ୍ରଥମ ଡାୟଲଗ ଆପଣ କ'ଣ ଥିଲା?
ପ୍ରଥମ ଦିନ ପ୍ରଥମ ଅଭିନୟର ପ୍ରଥମ ସଂଳାପ ହେଉଛି, ରାଜା ରାଜା ମୁହେଁ ଏ ମଥୁରା ରାଜ୍ୟରେ ଆଜିଠାରୁ ମଥୁରାର ଆବାଳ ବୃଦ୍ଧ ବନିତା କରିବେ ମୋହରି ପାଦ ପୂଜା। କର୍ତ୍ତବ୍ୟରେ କଲେ ଅବହେଳା ନିଶ୍ଚୟ ଶିରଚ୍ଛେଦନ କରିବି ରାଜ ଦରବାରେ।
11 ଦିନ ଧରି ଚାଲିବ ମହା ଧନୁଯାତ୍ରା ମହୋତ୍ସବ। ଆପଣ ଏଥର କେତେ ପ୍ରସ୍ତୁତ ହେଲେଣି?
ଦୀର୍ଘ 11 ଦିନ, ଏହା ପୂର୍ବରୁ ବି ମୁଁ ଅନେକ ସ୍ଥାନରେ 11 ଦିନ କରିଆସିଛି ଧନୁଯାତ୍ରା ଗୁଡ଼ାକ। 11 ଦିନ ପ୍ରସ୍ତୁତି ମାନସିକ ସ୍ତରରେ, ଯେଉଁଟାକି ଆମର ପୁରାଣ ଶାସ୍ତ୍ରରେ ଅଛି, ହରିବଂଶ ଏବଂ ଭାଗବତର ଅଧ୍ୟୟନ କରୁଛୁ ଦିନକ 7-8 ଘଣ୍ଟା ପର୍ଯ୍ୟନ୍ତ। ତା ସହିତ ଅଙ୍ଗଭଙ୍ଗୀ ସମସ୍ତ ଅଭ୍ୟାସରତ ରଖିଅଛୁ। ଆର୍ ଆଜି ଆଖଡ଼ାଶାଳାରେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ କୃଷ୍ଣ ଜନ୍ମଠାରୁ କଂସ ବଧ ପର୍ଯ୍ୟନ୍ତ ଆମେ ଆଖଡ଼ା କରିବୁ, ଆର୍ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ମନ ଜିଣିବ ବୋଲି ମୋର ଆଶା ଆକାଂକ୍ଷା।